ଆଉ ଆମ ଓଡ଼ିଶାବାସୀ ଯେମିତି ପଖାଳ ଖାଇବାକୁ ବହୁତ ଭଲ ପାଆନ୍ତି, ମୁଁ ବି ସେମିତି ବହୁତ ଭଲ। ପଖାଳ ଟିକେ, ଆଳୁ ଭର୍ତ୍ତା ଟିକେ, ଶାଗ ଭଜା ହେଇଗଲା ମାନେ ଜମିଲା ଏକଦମ। ମୋ ଜୋଇଁ ପୁଅ ଆସିବେ ଖାଇବା ପାଇଁ, 200 300 କ'ଣ ହଜାର ଆଇଟମ୍ କରିକି ଥୋଇଦେବି।
ଆମ ଓଡ଼ିଆମାନଙ୍କର ମୁଖ୍ୟ ଖାଦ୍ୟ ହେଉଛି ପଖାଳ। ଛୋଟ ପିଲାରୁ ନେଇକି ବୟସ୍କ ପର୍ଯ୍ୟନ୍ତ ପଖାଳ ନାଁ ଯେତେବେଳେ ଆସେ ନା, ସମସ୍ତଙ୍କ ମନରେ ଆଉ ପାଟିରେ ଲାଳସା ଆସିଯାଇଥାଏ। ତ ଆଜି ଯେମିତି ପଖାଳ ଦିବସ, ପ୍ରତ୍ୟେକଟି ଘରେ, ହୋଟେଲ, ରେଷ୍ଟୁରାଣ୍ଟ ମାନଙ୍କରେ, ସବୁ ସ୍ଥାନରେ ପଖାଳ ଦିବସ ପାଳନ କରାଯାଉଛି। ପଖାଳର ଆସର ଜମିଛି, ପଖାଳ ସହିତ ଅନେକ ପାଗ ମଧ୍ୟ ବନାଯାଇଛି। ତ ଆଜି ପଖାଳ ଦିବସ ନିମନ୍ତେ ଆମେ ଆସି ପହଞ୍ଚି ଯାଇଛୁ ରୋଜିସ୍ କିଚେନ୍ରେ, ଯାହାକି ଆପଣମାନେ ଜାଣିଛନ୍ତି, ରୋଜିସ୍ କିଚେନ୍ ଆମ ଓଡ଼ିଆ ଖାଦ୍ୟକୁ ନେଇକି ସବୁ ସମୟରେ ଚର୍ଚ୍ଚାରେ ରହିଥାନ୍ତି। ତ ଆଜି ପଖାଳ ଦିବସରେ ରୋଜିସ୍ କିଚେନ୍ର ହାଣ୍ଡିଶାଳରେ କ'ଣ ବନା ହେଇଛି, ପଖାଳ ଦିବସକୁ ନେଇ କ'ଣ ସବୁ ଆଇଟମ୍ ରହିଛି ଆଉ କ'ଣ ଆମ ଓଡ଼ିଆ ଖାଦ୍ୟକୁ ସିଏ ଆଜି ପଖାଳ ଦିବସରେ ଆମ ସମସ୍ତଙ୍କ ସହିତ ସେୟାର କରିବେ, ଚାଲନ୍ତୁ, ଆମ ସହିତ ରୋଜି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଏ ବିଷୟରେ ଅଧିକ ଆଲୋଚନା କରିବା। ମ୍ୟାମ୍, ପ୍ରଥମତଃ ଆପଣଙ୍କୁ ଆମ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା। ପଖାଳ ଖିଆ ହେଲାଣି ନାହିଁ?
ନିହାତି, ପଖାଳ ହେଉଛି ମୋର ପ୍ରିୟ। ଆଉ ଆମ ଓଡ଼ିଶାବାସୀ ଯେମିତି ପଖାଳ ଖାଇବାକୁ ବହୁତ ଭଲ ପାଆନ୍ତି, ମୁଁ ବି ସେମିତି ବହୁତ ଭଲ। ପଖାଳ ଟିକେ, ଆଳୁ ଭର୍ତ୍ତା ଟିକେ, ଶାଗ ଭଜା ହେଇଗଲା ମାନେ ଜମିଲା ଏକଦମ। ଆଜି ପୁଣି ପଖାଳ ଦିବସ, ଆପଣମାନେ ସମସ୍ତେ ଜାଣିଛନ୍ତି ମୋ ସାନ ଝିଅର ବାହାଘର ଠିକ୍ ହେଇଛି। ତ ମୁଁ ଯେତେବେଳେ ପୋଷ୍ଟ କଲି ଆମ ଗ୍ରୁପ୍ରେ, ମୋର ଜୋଇଁ ଲେଖୁଛନ୍ତି, ସେ ରହୁଛନ୍ତି ଆକ୍ଚୁଆଲି ବାଙ୍ଗାଲୋରରେ, ସେ ଆମାଜନରେ ଚାକିରି କରନ୍ତି। ତାଙ୍କ ବାପା ଜଣେ ଡିଆର୍ଡିଓର ଡାଇରେକ୍ଟର। ତ ସିଏ ବାହାରେ ସବୁବେଳେ ରହି ରହି ଆସିଛନ୍ତି, ଦିଲ୍ଲୀରେ ସବୁ ତାଙ୍କ ପୁରା କ୍ୟାରିୟରଟା। ତ ସେ ପଖାଳ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲା। ସେ ମୋତେ ମେସେଜ୍ କରି କହୁଛନ୍ତି, ମୋତେ ଏଇଟା ମିଳିବ ତ? କହିଲି ଗୋଟେ ଭାଇ ଲେଖିଲେ, ମୋ ହଜବେଣ୍ଡ ଲେଖିଲେ, "Oh, so nice of you." କିନ୍ତୁ ମୁଁ ଲେଖିଲି ଆଠୁ ମଚ ମଚ, ମୁଁ ତା ଦେହରେ 8ଟା କି 10ଟା ଆଇଟମ୍ ଦେଇଛି। ମୋ ଜୋଇଁ ପୁଅ ଆସିବେ ଖାଇବା ପାଇଁ, 200 300 କ'ଣ ହଜାର ଆଇଟମ୍ କରିକି ଥୋଇଦେବି।
ତେବେ ଆଜି ପଖାଳ ଦିବସରେ କ'ଣ କ'ଣ ସବୁ ଆଇଟମ୍ ବନା ହେଇଛି ପଖାଳ ସହିତ?
ଶୁଣନ୍ତୁ, ଆଜି ଆମର ପଖାଳ ମଧ୍ୟ ବିଭିନ୍ନ ପ୍ରକାର ପଖାଳ, ତୋରାଣୀ ପଖାଳ ଅଛି, ଦହି ପଖାଳ ଅଛି, ଛୁଙ୍କ ଦିଆ ପଖାଳ ଅଛି, ଆମ୍ବ କଷି ଅଦା ପକେଇ ତାର ଯେଉଁ ଦୋରଟା ପକେଇ ଗୋଟେ ପଖାଳ ଅଛି, ବିଭିନ୍ନ ପ୍ରକାର। କିନ୍ତୁ ଆଜି ମୁଁ ଦହି ପଖାଳ କରିଛି, ଛୁଙ୍କ ଦିଆ ଦହି ପଖାଳ। ତା ସାଙ୍ଗରେ ଯେଉଁ ଛୋଟ ଛୋଟ ପିଆଜ ଗୋଟେ ଥିବ, କାକୁଡ଼ି ଟିକେ ଥିବ, ସେ ତାର ମଜା ଗୋଟେ ଅଲଗା। ଆଉ ତା ସାଙ୍ଗରେ ବିଭିନ୍ନ ପ୍ରକାର ଆଇଟମ୍। ମୁଁ ଗୋଟେ ତ ପାଗ ରଖିଛି ଦେଖ, ଆଉ ଗୋଟେ ଅଛି ତୁମର ଗୋଟା ଭେଣ୍ଡି ଭଜା, ଏଇଟା ଅଛି ଦେଖନ୍ତୁ ଗୋଟେ ଛଣା ଭଜା। ମାନେ ପଖାଳ ଭାତ ସାଙ୍ଗରେ ଗୋଟେ ଚିପ୍ସଟା ବଢ଼ିଆ ଲାଗେନି? ତାପରେ ପଖାଳ ମାନେ ଛୁଇଁ ଆଳୁ ସୋରିଷ ଦେଇକରି ଭଜା ଗୋଟେ, ଯାହା କୁହନ୍ତୁ। ତାପରେ ପାଗ ସବୁ ଅଛି। ତାପରେ ଶାଗ ଭଜା, ଶାଗ ଭଜାଟାରେ ଟିକେ ଯେମିତି ବଡ଼ି ପଡ଼ିଥିବ, ତାର ମଜା ଗୋଟେ ଅଲଗା। ଆଉ ଗୋଟେ ଆଳୁ ଭଜା, ଆପଣମାନେ ଦେଖିଥିବେ, ଯେତେବେଳେ ଚାଷୀ ବି ତାର ଧରିକି ଯାଏ, ଆଳୁ ଭର୍ତ୍ତା ଟିକେ ନହେଲେ ଏମିତି ଆଳୁ ଭଜା ଟିକେ ଦେଇଦିବ। ଆଳୁ ଭଜା ଟିକେ ପଖାଳ ଭାତ ସାଙ୍ଗରେ ସବୁଠୁ ବେଷ୍ଟ। ତାପରେ ରହିଲା ବଡ଼ି ଚୁରା, ତାପରେ ଆଳୁ ଭର୍ତ୍ତା ସାଙ୍ଗରେ ରହିଲା ଟିକେ ମିକ୍ସଚର। ଏଇଟା ହେଉଛି କଲରା ଭଜା। ତା ସାଙ୍ଗରେ ଅଛି ଦେଖନ୍ତୁ, ପିଠଉ ଭଜାରେ ଅଛି, ବାଇଗଣ ଅଛି, କଖାରୁ ଅଛି, ଏଇଟା କଞ୍ଚା କଦଳୀ ଅଛି। ଏଇଟା ହେଉଛି ଆମ୍ବ ଖଟା, ଆମ୍ବ ସିଜନ୍ ଆସିଗଲାଣି। ଏଇଟା ହେଉଛି ପୋଡ଼ାପୋଡ଼ି ପାଗ। କେମିତି ଦେଖିଲେ ଲାଗୁଛି ମୋତେ କହିଲେ? ପୋଡ଼ାପୋଡ଼ି ପାଗ
ପାଣି ଆସିଗଲାଣି।
ତା ଦେହରେ ଟିକେ ବଡ଼ି ପଡ଼ିବ ପୁଣି। ତା ସାଙ୍ଗରେ ଅଛି ଏଇଟା ଦେଖନ୍ତୁ, ଗୋଟେ ଯେଉଁ ଏକଦମ ଝୁରି ଝୁରି ଯେଉଁ ଚିଙ୍ଗୁଡ଼ି ଅଛି, ସେ ଚିଙ୍ଗୁଡ଼ିର ଗୋଟେ ଛେଚା, ରସୁଣ ଟିକେ ପଡ଼ିଥିବ, ସୋରିଷ ତେଲ ପଡ଼ିଥିବ, କଞ୍ଚା ରସୁଣଟା ଛେଚା ହେଇଥିବ, କଞ୍ଚା ଲଙ୍କାଟା ଛେଚା ହେଇଥିବ, ଧନିଆ ପତ୍ର ଟିକେ ପଡ଼ିଥିବ, ପିଆଜ ଲମ୍ବା ଲମ୍ବା ହେଇ କଟା ହେଇଥିବ। ଏଇଟା ହେଉଛି ମାଛ ଭଜା। ଏଇଟା ହେଉଛି ଚୁନା, ମାନେ ଯେଉଁଟା ଯେଉଁ ପୋହଳା ମାଛ, କିନ୍ତୁ ପିଠଉ ଦେଇକିରି ଭଜା। ଓକେ, ଆଉ ପଖାଳ ଭାତ ସାଙ୍ଗରେ ମୋତେ ସବୁଠୁ ବେଷ୍ଟ ଲାଗେ ମାଛର ଯେଉଁ ଗୋଟେ ପିତ୍ତ ଥାଏ ମା, ସେ ପିତ୍ତଟାକୁ ଭଜା ହେଇଥିବ, ହାଲକା ହାଲକା ସେଇଟା ପିତା ଲାଗିବ। ଏଇଟା ଆକ୍ଚୁଆଲି ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ, କାହିଁକିନା ଆମେ କାଛୁ କୁଣ୍ଡିଆ ହେବନି, ଓମେଗା 3 ପ୍ରଚୁର ପରିମାଣରେ ଅଛି। ତା ସାଙ୍ଗରେ ଅଛି ଶୁଖୁଆର ଗୋଟେ ପତ୍ରପୋଡ଼ା ଆଉ ଚୁନା ମାଛର ପତ୍ରପୋଡ଼ା। ଆପଣମାନେ ଭାବିଲେ ଏମିତି ଯଦି କମ୍ବିନେସନ୍ ରହିବ। ମୁଁ ବହୁତ ସାରା କମ୍ପିଟିସନ୍ ଆଟେଣ୍ଡ କରିଛି। ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ ସବୁଯାକ ରିଜନରୁ ବହୁତ ଲୋକ ଆସିଥିଲେ, ସିଏ ତାଙ୍କର ରିଜନାଲ୍ ଫୁଡ଼୍ ସବୁ ତାଙ୍କର ପରସିଥିଲେ। ମୁଁ ପରସିଥିଲି ଏମିତି ପଖାଳ ଭାତର ପସରା। ମୁଁ ସେଇଠି କିଚେନ୍ କୁଇନ୍ ହେଇକି ବାହାରିଥିଲି। ମୁଁ କହିଲି ଆମର ପଖାଳ ଭାତର ସ୍ୱାଦ, ତା ସାଙ୍ଗେ ଯେଉଁ କମ୍ବିନେସନ୍, ୱାର୍ଲଡରେ କ'ଣ, ଷ୍ଟେଟ୍ରେ କ'ଣ, ରିଜନରେ କ'ଣ, କେହି ବି ଆମକୁ ଟକ୍କର ଦେଇପାରିବ ନାହିଁ। ସେଥିଲାଗି ମୁଁ ଦାବିଦାର ସହିତ କହିବି, ମୁଁ ନିହାତି ନିଜକୁ ଗର୍ବ କରୁଛି ମୁଁ ଓଡ଼ିଆ ବୋଲି। ଆଉ ଆମର ପଖାଳ ହେଉଛି ଯେଉଁଟାକି ପ୍ରିୟ ଖାଦ୍ୟ, ଷ୍ଟେପୁଲ୍ ଫୁଡ଼୍, ସେଇ ପାଇଁ ଆଉ ଟିକେ ଗର୍ବ ଲାଗୁଛି।
ଆଜି ତାହେଲେ ଟୋଟାଲ କେତେ ପ୍ରକାର ଆଇଟମ୍ ବନା ହେଇଛି ମ୍ୟାମ୍?
ଆପଣମାନେ ତ ଦେଖୁଛନ୍ତି କେତେ 30-40 ପ୍ରକାର ଆଇଟମ୍ ସବୁ ହେଇଛି। ମୋତେ ତ କହିବ ଯଦି 200 ପ୍ରକାର, 300 ପ୍ରକାର, 500 ପ୍ରକାର କରିଦେବି। ସବୁ ଯାକ ଜିନିଷ ସମୟ ଥିବା ଦରକାର। କିନ୍ତୁ ଯାହାର ଆମର କିଚେନରେ ଆଜି ରାତିରେ ଜଣେ କରିଛନ୍ତି ନଡ଼ିଆ ବରା ପକେଇକି ଗୋଟେ ତରକାରୀ, ତା ସାଙ୍ଗରେ ଆମ୍ବୁଲ ରାଇ। ଆମ୍ବୁଲ ରାଇ ଦୁଇ ପ୍ରକାର କରେ, ଗୋଟେ ଦହି ପକେଇ ଗୋଟେ କରେ, ଗୁଡ଼ ଦେଇକିରି ଗୋଟେ କରେ, ଦୁଇ ପ୍ରକାର। ତାପରେ ତାଙ୍କର ଅଛି ଚିପ୍ସ ଅଛି, ଶାଗ ମୁଗ ଅଛି, ବିଭିନ୍ନ ଶାଗ ମୁଗର ମୋତେ ଦୁଇ ପ୍ରକାର, ଗୋଟେ ଟିକେ ହାଲକା ହାଲକା ଠିକ୍ ଠିକ୍ କରିକି କରାହୁଏ, ଆଉ ଗୋଟେ ପୁରା ଶୁଖା ଶୁଖା ପଖାଳ ଭାତ ସାଙ୍ଗରେ କରାହୁଏ ସବୁ। ଆଉ ରସୁଣ ଟିକେ ଭଲକି ଛୁଙ୍କ ଦିଆହେଇଥିବ। ତ ସବୁ ପ୍ରକାର କରାହୁଏ, ଯିଏ ଯେମିତି ଅର୍ଡ଼ର କଲା ସେମିତି ଦିଆହୁଏ।
ଆଜି କାହା ଉପରେ ବେଶୀ ଡିମାଣ୍ଡ ରହିଛି ପଖାଳ ଦିବସ?
ଚୁନା ମାଛ।
ଚୁନା ମାଛ ଉପରେ, ଆଉ ଛଣା ଭଜା ଉପରେ, ଆଳୁ ଭର୍ତ୍ତା ଉପରେ, ପୋଡ଼ାପୋଡ଼ି ପାଗ ଉପରେ। ପୋଡ଼ାପୋଡ଼ି ପାଗ ତ ମୁଁ ଯୋଗେଇ ପାରେନି। ଆଉ ଶାଗ ଭଜା, ଆଉ ଗୋଟେ ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା ସାଙ୍ଗେ ଟିକେ ମିକ୍ସଚର ଟିକେ ଥିବ ଯଦି ଖାଇବାକୁ କେମିତି ଲାଗେ କହିଲେ? ସେଥିଲାଗି ଆମେ ନିହାତି ମୁଁ ଓଡ଼ିଆ ଭାବରେ ନିଜକୁ ଗର୍ବ ଅନୁଭବ କରୁଛି। ଆପଣମାନଙ୍କ ଘରକୁ ବି ଯେତେ ସବୁ ଗେଷ୍ଟ ଆସୁଛନ୍ତି ଓଡ଼ିଶା ବାହାରୁ, ଆମର ପ୍ରିୟ ଖାଦ୍ୟ ଯେଉଁଟାକି ପଖାଳ ଭାତକୁ ଦିଅନ୍ତୁ, ସେଇଟା ବହୁତ ଚର୍ଚ୍ଚା ବି ଚାଲିଛି ବାହାରେ ବି। ମାଷ୍ଟର ସେଫ୍ରେ କୁହନ୍ତୁ, ୱାର୍ଲଡର କୌଣସି କୋଣରେ କୁହନ୍ତୁ, ଆମ ପଖାଳ ଭାତ, ଆମର ଦହିବରା ଆଳୁଦମ ବିଷୟରେ ବହୁତ ଚର୍ଚ୍ଚା ଚାଲିଛି। ଆମେ ତାକୁ ଆଉ 2 ଷ୍ଟେପ୍ ଆଗକୁ ନେବା।
ମ୍ୟାମ୍, ଯଦି ଦେଖିବା ପଖାଳ ଦିବସରେ ଅଲଗା ଅଲଗା ବି ଆଇଟମ୍ ଅଛି, ଆପଣ କିନ୍ତୁ ପ୍ରପର୍ ଓଡ଼ିଆ ଖାଦ୍ୟ ଯେଉଁଟାକି ପ୍ରତ୍ୟେକଟି ଘରେ ଲୋକମାନେ ବନେଇ ଖାଆନ୍ତି, ତାକୁ ହିଁ ଚୁଜ୍ କରନ୍ତି, କ'ଣ ପାଇଁ?
ମୁଁ ଶୁଣନ୍ତୁ, ତାର ସ୍ୱାଦ ଗୋଟେ ନିଆରା। ଗୋଟେ ସିମ୍ପଲ୍ ଗୋଟେ ଆଳୁ ଭର୍ତ୍ତାଟେ କହିବି, ତାହେଲେ କଞ୍ଚା ରସୁଣ ଟିକେ ଛେଚା ହେଇଥିବ, ତା ଦେହରେ ଟିକେ ଲୁଣ ପକା ହେଇଥିବ, ଟିକେ ଧନିଆ ପତ୍ର ପକା ହେଇଥିବ, ସୋରିଷ ତେଲ, କଞ୍ଚା ସୋରିଷ ତେଲ ଟିକେ ପଡ଼ିଥିବ, କଞ୍ଚା ଲଙ୍କାଟେ ମନ୍ଥା ହେଇଥିବ, କଟା ହେଇନଥିବ, ମନ୍ଥା ହେଇଥିବ, ତା ସ୍ୱାଦ ଗୋଟେ ନିଆରା। ପୋଡ଼ାପୋଡ଼ି ପାଗଟେ କରାହେଇଥିବ, ତା ଦେହରେ ଆମ୍ବୁଲଟେ, ଦହି ପକେଇବ, ଆମଚୁର ପାଉଡ଼ର ପକେଇବ ନା, ଅଥେଣ୍ଟିକ୍ ଏକଦମ। ତା ଦେହରେ ତ ଆମର ଯେଉଁ ତେନ୍ତୁଳି ଖଟା ବି ଦେଇକିରି କରାହେଉଛି, ବେସର ବି କରାହେଉଛି, ଆମ୍ବୁଲ ଗୋଟେ ପଡ଼ିଥିଲେ ତାର ବାସ୍ନା ଏକଦମ ବଢ଼ିଆ ଲାଗେ ଆଉ ସ୍ୱାଦ ଲାଗେ। ମୁଁ କହିଲି ପୁରା ଏ ଆଇଟମକୁ, ଆମର ଓଡ଼ିଶାର ଖାଦ୍ୟକୁ କାହା କୌଣସି ରାଜ୍ୟର ଖାଦ୍ୟ ସାଙ୍ଗରେ କମ୍ପେୟାର ହେଇପାରିବନି। We are the best.
Ma'am, କେତେ କ'ଣ ସମୟ ଲାଗିଲା ଏତେ ପ୍ରକାର ଆଇଟମ୍ ବନେଇବାକୁ, କେମିତି କ'ଣ?
ଏଇଟା ମୋର କ'ଣ, ମୋର 15-20 ମିନିଟ୍ର କାମ ଏଇଟା। ମାନେ 20-25ଟା ଆଇଟମ୍, ଏଇଟା ମୋର ବାଁ ହାତ କା ଖେଳ। ସତ କଥା କହୁଛି, ମୁଁ ଟିକେ ବହୁତ ଜଲ୍ଦି ରୋଷେଇ କରିପାରେ। ଆଉ ମୁଁ କିନ୍ତୁ ପିଲା ଉପରେ ଡିପେଣ୍ଡ କରୁଛି, ପିଲାଙ୍କୁ ଟାଇମ୍ ଲାଗିବ ଟିକେ। ମୁଁ ଯେହେତୁ ବହୁତ ସବୁବେଳେ କରି କରି ମୋର ଇଏ ହେଇଗଲାଣି। ଏବେ ସଙ୍ଗେ ସଙ୍ଗେ ମୁଁ ମାନେ ତମେମାନେ ଆସିକି ପହଞ୍ଚି ପହଞ୍ଚି ମୁଁ ସଙ୍ଗେ ସଙ୍ଗେ ଚୁନା ମାଛ ପତ୍ର ପୋଡ଼ା, ଶୁଖୁଆଟା ସଙ୍ଗେ ସଙ୍ଗେ ରେଡ଼ି କରି ଦେଲେ। କାହିଁ ସବୁବେଳେ ସବୁ ଜିନିଷ ଆଭେଲେବୁଲ୍ ହିଁ ଥାଏ। ଫଟାଫଟ ଅର୍ଡ଼ର ଆସିଲା କ୍ଷଣି ଆମେ ବନେଇ ଦେଉଛୁ। ଏଇଟା ମୋର ବାଁ ହାତ କା ଖେଳ।
ଆଜି କେତେ କ'ଣ ଅର୍ଡର ଆସିବ ବୋଲି ମ୍ୟାମ୍ ଭାବୁଛନ୍ତି?
ବହୁତ ଅର୍ଡ଼ର ଆସେ। ମୋର ପଖାଳ ପ୍ଲେଟର ସବୁ ସ୍ୱିଗି ଜୋମାଟୋରେ ଅଛି। ଧନ୍ୟ ଚୁନା ମାଛ ପଖାଳ ଥାଳି, ଚିକେନ ପକୋଡ଼ା ଥାଳି। ଚିକେନ ପକୋଡ଼ା ଥାଳିରେ ମୁଁ ଚିକେନ ପକୋଡ଼ା ଦେଶୀ ଷ୍ଟାଇଲର ପଡ଼ିବ, ରସୁଣ ଆଉ କଞ୍ଚା ଲଙ୍କାର ଗୋଟା ଗୋଟା ପିସ୍ ପଡ଼ିଥିବ, ଭୃଷୁଙ୍ଗା ପତ୍ର ଟିକେ ପଡ଼ିଥିବ, ତା ସାଙ୍ଗରେ ଗୋଟେ ଚିଲି ଚଟଣି, ତେନ୍ତୁଳି ମଣ୍ଡ ଦେଇକି ଗୋଟେ ଚିଲି ଚଟଣି। ମାନେ ମୋର ଷ୍ଟଲ୍ରେ ବି ହୁଏ, ଜବରଦସ୍ତ ଡିମାଣ୍ଡ ଥାଏ। ତା ଦେହରେ ମାଛ ପଖାଳ ଥାଳି ଅଛି, ଭେଜ୍ ପଖାଳ ଥାଳି ଅଛି, ମସରୁମ୍ ପକୋଡ଼ା ଥାଳି ଅଛି, ସବୁ ପ୍ରକାର ଥାଳି ଅଛି। ବହୁତ ବହୁତ ଅର୍ଡ଼ର ଆସିବ, ମୁଁ ନିହାତି ଆଶା ରଖିଛି।
ଆପଣ ଆଜି ଖାଇପାରିବେ ତ ପଖାଳ?
ମୁଁ ତ ପଖାଳ ଛଡ଼ା ମୁଁ କିଛି ଖାଏନି। ମୋର ପଖାଳ ହେଉଛି ସକାଳୁ ଟିକେ ଯଦି ବାହାରି ପଡ଼ିବି, ଯଦି ଗୁରୁବାର ସୋମବାର ହେଲା ଆମିଷ ଖାଏନି, ନହେଲେ କ'ଣ ହେଲେ ଟିକେ ଚୁନା ମାଛ ଟିକେ ଥିବ, ନହେଲେ ମାଛ ଭଜା ଥିବ, ପଖାଳ କଂସେ ଖାଇଦେଇକି ମୁଁ ବାହାରିଲି ଏକଦମ। ମୁଁ ବହୁତ ଭଲ ପାଏ।
ମାଟି ହାଣ୍ଡିର ପଖାଳ ଯୋଉ ରଖିଛନ୍ତି ଆଜି, ମାଟି ହାଣ୍ଡିର କ'ଣ ସ୍ୱାଦ ରହିବ?
ମାଟି ହାଣ୍ଡିର ପଖାଳ ଆଗରୁ ଗାଁ ଗଣ୍ଡାରେ କାହିଁକି ରଖୁଥିଲେ ମାଟି ହାଣ୍ଡିରେ? ସେଇଟା ଦେହକୁ ଥଣ୍ଡା, ସ୍ୱାସ୍ଥ୍ୟ ପାଇଁ ବି ମଧ୍ୟ ଭଲ, ଆଉ ଜଲ୍ଦି ବି ଖଟା ହୁଏନି ଯଦି ମାଟି ହାଣ୍ଡି ରଖିଥିବ। ସେଥିଲାଗି ଆମେ ମାଟି ହାଣ୍ଡିରେ ରଖୁଛୁ, କାହିଁକି ନା ସ୍ୱାସ୍ଥ୍ୟ ପାଇଁ ତ ଦେଖିବାକୁ ପଡ଼ିବ ନା। ମୋର ଗୋଟେ ବଡ଼ ମାଟି ହାଣ୍ଡି ଅଛି, ତା ଦେହରେ ମୁଁ ସବୁବେଳେ ପଖାଳ କରି ରଖିଥାଏ। ଅର୍ଡ଼ର ଆସିଲେ ସଙ୍ଗେ ସଙ୍ଗେ ଦିଏ। କିନ୍ତୁ ମାଟି ହାଣ୍ଡି ତ ପରସି ପାରେନି, କାହିଁକିନା ସେଇଟା ଅର୍ଡ଼ର ନେଲାଠୁ ଭାଙ୍ଗିଯିବ, କ'ଣ କରିବ। କିନ୍ତୁ ମାଟି ହାଣ୍ଡିର ସବୁବେଳେ ମୋର ଥାଏ, ତା ସ୍ୱାଦ ଗୋଟେ ନିଆରା, ନୋ ଡାଉଟ୍। ଆଉ ତା ପର୍ଟିକୁଲାରଲି ଉଷୁନା ଭାତର ଯଦି ପଖାଳ ହେଇଥିବ, 2-3 ଦିନ ପଖାଳ କରିକି ରଖିଥିବ, ପାଣିଟା ଟିକେ ଆସ୍ତେ ଆସ୍ତେ ଚେଞ୍ଜ କରୁଥିବ, ଖଟା ହେଇଥିବ ଯଦି, ତାର ମଜା ଗୋଟେ ଅଲଗା।
ମ୍ୟାମ୍, ଆଜି ଯେତିକି ସବୁ ପାଗ ରଖିଛନ୍ତି, ଆପଣ ନିହାତି ଖାଇବେ। ଆଜି କେତେ କଂସା ପଖାଳ ଉଡ଼ିବ?
ପଖାଳଟା ମୁଁ ନୋ ଡାଉଟ୍, ପଖାଳଟା ଗୋଟେ ସର୍ଟନ୍ ଏଜ୍ରେ ବେଶୀ ବେଶୀ କ୍ୱାଣ୍ଟିଟିଟା ମୋତେ ଖାଇବାଟା ଉଚିତ ନୁହଁ, କିନ୍ତୁ ନୋ ଡାଉଟ୍ ଟିକେ ଖାଇବି। ପଖାଳ ନଥିଲେ ମୋର ଚଳିବନି। ମୁଁ ମୋର କହିଦେଇଛି, ମୁଁ ଆଜି ମୋ ପାଇଁ ପଖାଳ ସବୁ ରଖିବ, ମୁଁ ଆଜି ଖାଇବି।
ଦର୍ଶକମାନଙ୍କୁ କ'ଣ wish କରିବେ?
ମୁଁ ନିହାତି ହ୍ୟାପି ପଖାଳ ଦିବସ ସମସ୍ତଙ୍କୁ କହିବି। ଆପଣଙ୍କ ଘରମାନଙ୍କୁ ଯେତେ ସବୁ ଓଡ଼ିଶା ବାହାରୁ ଆସୁଛନ୍ତି, ଏଇ ତ ଖରାଦିନ ଆସୁଛି, ଆପଣ ପଖାଳ ହିଁ ପରସନ୍ତୁ, ଆଉ କିଛି ଟେନସନ୍ ନେବାର ନାହିଁ, ଯେଉଁଟାକି ସମସ୍ତେ ବହୁତ ଭଲ ପାଇବେ। ଆମ ପଖାଳ ଆମର ଗର୍ବ। ଆପଣମାନେ ଏ ପଖାଳ ଦିବସକୁ ଏକଦମ ଧୁମଧାମରେ ମନାନ୍ତୁ। Love you all.
Ma'am, ଯେମିତିକି ଆପଣ କହିଲେ ଆଗକୁ ଖରାଦିନ ଆମର ଆସିଗଲା, ଷ୍ଟାର୍ଟିଂ ହେଇଗଲାଣି, ତ ପଖାଳକୁ ନେଇକି ଗୋଟେ ଆଡ଼ଭାଇସ୍ ଦେଇଦିଅନ୍ତୁ, କୁକିଂ ଆଡ଼ଭାଇସ୍, କେମିତି କ'ଣ ପଖାଳଟା ବନେଇକି ରଖିଲେ ଗୋଟେ ବେଷ୍ଟ ରହିବ ଖରାଦିନ?
ଏକ୍ଜାକ୍ଟଲି। ଆପଣମାନେ, ମୁଁ ଟିକେ ଅରୁଆ ପଖାଳ ଭଲ ପାଏ, କିନ୍ତୁ ସମସ୍ତେ ଉଷୁନା ପଖାଳ କହିବାକୁ ଭଲ ପାଆନ୍ତି। ଜେନେରାଲି ଉଷୁନା ପଖାଳ କରିବାକୁ ଥିଲେ ରାତିରୁ ଭାତଟା ରୋଷେଇ କରିକିରି ତାର ପେଜଟା ଥିବ ହିଁ, ଅଳ୍ପ ପେଜ ଥିବ, ସବୁଯାକ ପେଜ ବାହାର କରିବେନି, ଗରମ ପେଜ ଟିକେ ଥିବ, ତା ଦେହରେ ପାଣି ପକାଇଦେବେ, ପକାଇ ଦେଇକି ତାକୁ ସେମିତି ରଖିଥିବେ। ଆଉ ଥରେ ଭାତ ରାନ୍ଧୁଥିବେ, ପୁଣି ତା ଦେହରେ ପକାଉଥିବେ, ଏଇଠୁ ସରି ସରି ଯାଉଥିବ, ପୁଣି ଭାତ ତା ଦେହରେ ପଡ଼ି ପଡ଼ି ଯାଉଥିବ। ମାନେ ସେ ପଖାଳଟା ଗୋଟେ ରୋଟେସନ୍ ହେଇକି ତାର ଗୋଟେ ବଢ଼ିଆ ଫ୍ଲେଭର ଆସିବ। ଆମେମାନେ କ'ଣ କରିବା, ପୁରା ପଖାଳ ହାଣ୍ଡି ଖାଲି କରିଦେବା, ପୁଣି ଆଉ ଥରେ ପଖାଳ ଷ୍ଟାର୍ଟ କରିବା, ହେବନି। ଅଳ୍ପ ପଖାଳ ଥିବ, ପୁଣି ସଜ ପଖାଳ ପଡ଼ିଲା, ପୁଣି ଅଳ୍ପ ପଖାଳ ଥିବ, ଆଉ ଥରେ ପୁଣି ଏମିତି କଣ୍ଟିନ୍ୟୁଅସ୍ ଆମର ଚାଲେ। ସେମିତି କଲେ ଯାଇକିରି ବହୁତ ଭଲ ହେବ। ଆଉ ଛୁଙ୍କ କେବଳ ଦେବେ ସୋରିଷ ତେଲରେ, ଟିକେ ରସୁଣ ଟିକେ ପକାଇଦେବେ, ଭୃଷୁଙ୍ଗା ଟିକେ ପକାଇଦେବେ, ସୋରିଷ ଜିରା ପକେଇକି ତଡ଼କା ଗୋଟେ ଦେଇଦେବେ, ବାସ୍ ଜମିଲା ଏକଦମ।
Success can be simple with TSG Gurukul.
Career. Right move for bright future. आओ चले स्कूल चले। TSG Gurukul. Phone 94387 82020.